ଶଙ୍କରା, ଶଙ୍କରା।
ହଁ ସାର୍, ହଁ।
ଆରେ ହଁ କ'ଣ?
ଜି ସାର୍।
ଆଏଁ?
ଆଜ୍ଞା ସାର୍, କହୁନାହାନ୍ତି ଆଜ୍ଞା।
ଆଚ୍ଛା କହିଲୁ, ସୀତାଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ କିଏ ଭାଙ୍ଗିଥିଲା?
ସାରେ?
ଆରେ ସୀତାଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ କିଏ ଭାଙ୍ଗିଥିଲା?
ସାର୍, ମୁଁ ତ କହିପାରିବିନି, ସେଦିନ ତ ସାର୍ ମୁଁ ଆସିନି।
ଶଙ୍କରା।
ହଁ ଆଜ୍ଞା ସାର୍।
ଆଚ୍ଛା କହିଲୁ, 50 ଜଣ ଲୋକ ଖାଇବା ପାଇଁ ଯଦି 5 କିଲୋ ଡାଲି ଦରକାର ହୁଏ, ତେବେ 75 ଜଣ ଖାଇବା ପାଇଁ କେତେ କିଲୋ ଡାଲି ଲାଗିବ?
ଆଉ ସାର୍ ଡାଲି କ'ଣ ହେବ? ଆଉ ମୂଳରୁ ଡାଲି ଦରକାର ହେବନି, ଆପଣ ସେଥିରେ ପାଣି ମିଶାଉନାହାନ୍ତି, ସେତିକିରେ ହେଇଯିବ।
ବଢ଼ିଆ ଉତ୍ତର ତୁ ଦଉଛୁ, ଭଲ ଭଲ। ଆଚ୍ଛା କହିଲୁ, ଜଣେ ବେପାରୀ ଗୋଟିଏ ବହିକୁ 20 ଟଙ୍କା 75 ପଇସାରେ କିଣି 25 ଟଙ୍କା 50 ପଇସାରେ ବିକିଲା, ତେବେ ତାର କେତେ ଲାଭ ବା କ୍ଷତି ହେଲା?
ସାର୍, ତାର ଟଙ୍କା ଆଡ଼େ 5 ଟଙ୍କା ଲାଭ ହେଲା ଆଉ ପଇସା ଆଡ଼େ ସାର୍ ତାର 25 ପଇସା କ୍ଷତି ହେଲା।
ହଉ ଶଙ୍କରା, କହିଲୁ ଦେଖିଆ, ବାୟୁମଣ୍ଡଳ ଦୂଷିତ ହେବାର କାରଣ କ'ଣ?
ସାର୍ ବାୟୁମଣ୍ଡଳ ତ ବାୟୁମଣ୍ଡଳ କାହିଁକି ଦୂଷିତ ହେଲା? ସାର୍ ବାୟୁମଣ୍ଡଳ ଦୂଷିତ ହେଉଛି ମିକ୍ସଚର ଖାଇବାରୁ।
କ'ଣ?
ସାର୍ ବାୟୁମଣ୍ଡଳ ଦୂଷିତ ହେଉଛି ମିକ୍ସଚର ଖାଇବାରୁ।
କେମିତି?
ସାର୍ ମିକ୍ସଚର ଖାଇବା ପରେ ପିଲାମାନେ ଯେଉଁ ପାଡ଼ୁଛନ୍ତି ସାର୍, ରହି ହେଉନାହିଁ, ଭାରି ଦୁର୍ଗନ୍ଧ ହେଉଛି, ବାୟୁମଣ୍ଡଳ ସାର୍ ଦୂଷିତ ହେଇଯାଉଛି ଆଉ।
ଶଙ୍କରା।
ଆଜ୍ଞା।
ଆଚ୍ଛା କହିଲୁ, ଆମ ପୃଥିବୀରେ କେତେଟା ଦେଶ ଅଛି?
ସାର୍ ଦେଶ, ସାର୍ ଦେଶ ତ ମାତ୍ର ଗୋଟିଏ।
କ'ଣ?
ସାର୍ ଦେଶ ଗୋଟିଏ।
କେମିତି?
ସାର୍ ଭାରତ ଗୋଟିଏ ଦେଶ, ଆଉ ସବୁ ଯାକ ବିଦେଶ।
ଶଙ୍କରା।
ଜି ନା ଆଜ୍ଞା।
ମନେକର ମୁଁ ତୋତେ 12ଟି ଲଡ଼ୁ ଦେଲି।
ସାର୍ ମୋତେ ତ ଆପଣ ମୂଳରୁ ଲଡ଼ୁ ଦେଇନାହାନ୍ତି।
ଆରେ ମନରେ ଭାବ ଯେ ମୁଁ ତୋତେ 12ଟି ଲଡ଼ୁ ଦେଲି।
ଆଚ୍ଛା ହଉ ସାର୍।
ମୋତେ ତୁ ସେଥିରୁ 5ଟି ଲଡ଼ୁ ଫେରେଇ ଦେଲୁ, ତେବେ କହିଲୁ ଦେଖିଆ, ତୋ ପାଖରେ କେତୁଟା ଲଡ଼ୁ ରହିଲା?
ସାର୍ ଆଉ 24ଟା ଲଡ଼ୁ ରହିଲା।
କ'ଣ?
ସାର୍ ମୋ ପାଖରେ ଆଉ 24ଟା ଲଡ଼ୁ ରହିଲା।
କେମିତି?
ସାର୍ ଆପଣ ମନରେ ଭାବୁନାହାନ୍ତି।
ଆଚ୍ଛା ହଉ, ସେ ଚାଙ୍ଗୁନୁ ମାଙ୍ଗୁନୁ କଥା ଛାଡ଼। ହୋମୱାର୍କ କାଲି ଯୋଉ ଦିଆଯାଇଥିଲା କରିଛୁ?
Sir homework.
ଆରେ କାଲି ମୁଁ ଯୋଉ ତୋତେ ହୋମୱାର୍କ ଦେଇଥିଲି କରିଛୁ?
ନାଇଁ ସାର୍, କରିନି।
କାହିଁକି କରିନୁ?
ସାର୍ କାଲି ଲାଇନ୍ ନଥିଲା।
ଲାଇନ୍ ନଥିଲା? ତୁ ମହମବତୀ ଲଗେଇ କଲୁନି?
ସାର୍ ଦିଆସିଲି ନଥିଲା।
ଦିଆସିଲି କାହିଁକି ନଥିଲା?
ସାର୍ ସେଟା ଠାକୁର ଘରେ ଥିଲା ଆଉ।
ଠାକୁର ଘରେ ଥିଲା, ଯାଇକି ଆଣିକି ନଗେଇଲୁନି?
ସାର୍ ମୁଁ ଗାଧେଇଥିଲିନି ପରା।
କାହିଁକି ଗାଧେଇଥିଲୁନି?
ସାର୍ ମଟର ଚାଲୁ ନଥିଲା ପରା, କେମିତି ଗାଧେଇମି?
କାହିଁକି ମଟର ଚାଲୁ ନଥିଲା?
ଆରେ ସେଇ କଥା ତ ମୁଁ କହୁଛି ଲାଇନ୍ ନାହିଁ ବୋଲି, ଆଉ ପୁଣି ତମେ ସେଇ କଥା ମୋତେ ପଚାରୁଛ ବାରମ୍ବାର।